ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା 4 ବଜିଛେ, ବ୍ଲଗ୍ ଷ୍ଟାର୍ଟ କରୁଛେଁ 4 ବଜେ ବେଲହୁର। ତ ଇଟା ମୁଇଁ ଅଟା ଚିଟକିବି ଆଉ ରୁଟି ବନାବାର୍ ଲାଗି ବେଲହୁ, ଆଉ ନାଇଟ୍ ଡ୍ୟୁଟି ପଡ଼ିଛେ ତାହାକର୍। ତ ମୁଇଁ ଇଟା ବନାମି, ରୁଟି ସବଜି ବନାମି, ଯେନ୍ଟା ହେଲେ ଭଜା ଭୁଜି କର୍ମି କହୁଁ ତ। ଯେନ୍ ଦିନ ଯେନ୍ତା ରାନ୍ଧସି, କେବେ ତରକାରୀ, କେବେ ଭଜା, କେବେ ଦାଇଲ୍ ଥି ବି ଖାଇଦେସନ୍। ତ ଇଟା ମୁଇଁ ଚିଟକୁଛେଁ ଅଟା। ଆଉ ଚାରି ମାଏଛୁଆ ପସନ୍ଦ ନି କରୁଁ ରୁଟି, ଦୁଇ ଜଣ ପସନ୍ଦ କରସୁଁ ଆଉ ଦୁଇ ଜଣ ଭାତ ପସନ୍ଦ। ମୋର୍ ସାନ୍ ବେଟା ମୁଇଁ ଭାତ ପସନ୍ଦ କରସୁଁ, ଆଉ ସେ ମୋର୍ ବଡ଼ ବେଟା ତାର୍ ବାପା ରୁଟି ପସନ୍ଦ କରସନ୍। ଯେ ବାସି ଯଦି ଥିବା ସକାଲର୍ ବେଲେ ମୁଇଁ ଖାଇଦେସି, ଆଉ ଯଦି ନି ଥିବା ବେଲେ ରୁଟି ହିଁ ଖାଇଦେସି। ଜଣକର୍ ଲାଗି ଫେର୍ କେତେ ଭାତ ରାନ୍ଧ୍ମି ବୋଲିକିରି ଭାବସିଁ କହୁ ତ। ଆଉ ଦେଖିବେ, ଅଟା ଯେତେ ଭଲ୍ କରି ଚିଟକିବେ ଆଉ ରଖିଦେଇଥିବେ ଟିକେ 10 ମିନିଟ୍ କେତେବେଲେ, ବଢ଼ିଆ ହେସି ରୁଟି ପୁରା ମସ୍ତ। ତ ଏଇଟା ସାରିଦେଲି ମୁଇଁ ଅଟା ଚିଟକି। ତାପରେ ଏଇଟା ମୁଇଁ ଅଟା ଡବାରେ ଅଟାକେ ଟିକେ ରଖିଦଉଛେଁ। ତାପରେ ଯେନ୍ ଆମର୍ ଝୁଟି ବନେଇଥିଲୁ ଦୁଇ ମା ପୁଅ, ତ ମୁଇଁ ସେଟାକେ ମେଟେଇ ଦଉଛେଁ। କେତେ ସୁନ୍ଦର କରି କାଟିଥିବେ ଆଉ ମେଟାଲା ବେଲେ ଭଲ୍ ନି ଲାଗେ, ବାକି ତ ମେଟେଇକେ ଯେନ୍ତା ହେଲେ ବି ଲାଗ୍ବା। ଶନିବାର ଦିନ ତ ନି ମେଟା, ମୁଇଁ ଶୁକ୍ରବାର ମେଟାସି, ନାଇହେଲେ ରବିବାର ସୋମବାର ମେଟାସି। ଆଉ ଶୁକ୍ରବାର ଦିନ କିଛି ଯଦି ଆଇଁଷା ବିସର୍ କରବାର୍ ଥିବା ବେଲେ ସାଙ୍ଗେ ସାଙ୍ଗେ ଶୁକ୍ରବାର ସକାଲୁନୁ ମେଟେଇ ଦେସି। ବାକି ତ ଆମେ ଛାଡ଼ଖାଇ ନୁହେଁ ମନଉ, ଆଉ କାର୍ତ୍ତିକ ମାସେ ବି ନି ଖାଇ, ଆମେ ମାସ୍ ମାନୁଥିଲୁ, ତ ଫିର୍ ବି ଆମେ ନୁହେଁ ଆନୁ ଆଇଁଷା ବିସର୍। ତ ସେଟାକେ ମୁଇଁ ଝୁଟି ସବୁ ସଫା କରି କରି ମେଟେଇ ଦେଲି। ତାପରେ ଏଇଟା ମୁଇଁ ଝୁନଗା ଭଜା କର୍ମି କହିଲି। ଝୁନଗା ଭଜା ସେ ଧୋବ୍ ଧୋବ୍ ଝୁନଗା ଏ, ତ ଭାଲ୍ ଖରାପ ହେଇଯିବା ବୋଇଲି, ଆଉ ଝୁନଗାକେ ଭାଜି ଦେସି ଆଉ ରୁଟି ସାଙ୍ଗେ ହିଁ ଠିକ୍ ହେବା ବୋଇଲି। ତ ଏଇଟା ମୁଇଁ କାଟିଦେଲି ଝୁନଗା ଆଉ ଭାଜୁଛେଁ ଏଇଟା ମୁଇଁ ଝୁନଗା, ପିଆଜ ଆଉ ଝୁନଗା। ଆଉ ସାଦା ଭାଜ୍ମି, ମାନେ ମସଲା ନି ଦିଏଁ, ବାଟଲା ମସଲା। ନୁନ୍ ଟିକେ ଦେଇଦେମି ଆଉ ସେଥି ଦେମି ହଲ୍ଦି ପାଉଡ଼ର ଟିକେ। ତ ହେଇଗଲା ମୋର୍ ଝୁନଗା ଭଜା ରେଡ଼ି। ତାର୍ପରେ ଏଇଟା ମୁଇଁ ବନଉଛେଁ ରୁଟି। ବେଲହୁର୍ କାମ୍ ବି ହଡ଼ବଡ଼ କାମ୍ ଆଏ, ନାଇଟ୍ ସିଫ୍ଟ ଥି ହଡ଼ବଡ଼ି କାମ୍ ଆଏ। ନହେଲେ ଯେତେ 6:30, 7 ବଜେ ପାଏନ୍ ବସେଇକିରି ଭାତ ରାନ୍ଧଲେ ଯାଇ ବେଲେ ବି ହେସି କହୁଁ ତ। ଯେତେବେଲେ 8:30 ବଜେ ଆଏସନ୍ ବେଲେ ଯେତେବେଲେ ରାନ୍ଧଲେ ବି ବନସି ବେଲେ ବେଲେ। ବାକି ନାଇଟ୍ ସିଫ୍ଟଟା ଠିକ୍ ଟାଇମ୍ରେ ଖାଇକରି ବାହାରସନ୍, ତ ହଡ଼ବଡ଼ ଥିସି। ଏଟା ମୁଇଁ ବନଉଥିଲି ବେଲେ ଦେଖୁନ୍, ଆମର୍ ଦୁହି ସୈନ୍ୟ ଆସିକରି ଆମେ ବି କର୍ମୁ ବୋଲିକରି ଇଟା କରି ଲାଗୁଛନ୍, ଗୋଲ୍ ଗୋଲ୍ କରି ଲାଗୁଛନ୍। ଆଉ କମେଣ୍ଟରେ ଗୁଟେ ଜଣେ କମେଣ୍ଟ କରିଥିଲେ ଯେ ଗୋଲ ଗୋଲ ବନ ରୁଟି ବୋଲି। ବାକି ଗୋଲ ହେସି ମୋର୍ ରୁଟି, ହେନ୍ତେ ଟେଢ଼ା ମେଢ଼ା ନି ହୁଏ। କେତେବେଲେ ବାଇଚାନ୍ସ କେନ୍ ଗୁଟେ ହେନ୍ତା ହେଇ ବି ଯିବା ବନାଲା ବେଲେ। ତ ବନେଇ ସାରିଦେଲି ମୁଇଁ ମୋର୍ ରୁଟି। ତାପରେ ଏଛିନି ମୁଇଁ ସେକିମି। କିଏ ଆଉ ଟେଢ଼ା ମେଢ଼ା ବନାବାର୍ କି ଚେଷ୍ଟା ଆଉ ଥୁଡ଼େ ନା କର୍ବା କାଏଁ ରୁଟିଟା, ବାକି ବନଉନ୍ ବନଉନ୍ ହେଇଯାଏସି ଟିକେ ଇଆଡ଼େ ସିଆଡ଼େ। ତ ସେକି ଦଉଛେଁ ଏଇଟା ମୁଇଁ ସବୁ ରୁଟି। ଆଉ ରୁଟି ଖାଇକରି ମତେ ରାତି ଝୁମୁରା ନି ଲାଗେ, ଭାତ ଯୁଡ଼େ ନି ଖାଇଲେ ଭଲ୍ ନି ଲାଗେ, ଅଭ୍ୟାସ ହେଇଯାଇଛେ ନା, ହେଥିର୍ ଲାଗି ବୋଲିକରି। ତ ବନେଇ ସାରିଦେଲି। ତାପରେ ଏଇଟା ମୁଇଁ ଦଉଛେଁ ତିନି ବାପୁକେ ଖାଇ। ମାନେ ଜଲ୍ଦି ସେ ମୋର୍ ବେଟା ମାନେ ସେ ତାର୍ ବାପା ସାଙ୍ଗେ ଖାଇମୁ କହେସନ୍ ବେଲେ ଏଇଟା ଜଲ୍ଦି ନ ଖାଇ ପକଉଛନ୍। ଫେର୍ ପଛେ ପଛେ ଖାଇବେ ମୁଇଁ ଖାଇଲା ବେଲେ, ଫେର୍ ବି ତାର୍ ବାପା ସାଙ୍ଗେ ଯେନ୍ତା ହେଲେ ବି ଟିକେ ହେଲେ ଖାଏସନ୍। ତାପରେ ଏଇଟା ତାପରେ ତିନି ମା ଛୁଆ ଖାଇବେ, ଆଉ ଘଣ୍ଟେ ଅଧେ ଯିବା, ମୁଇଁ ଖାନା ଖାଇମି କହୁଁ ତ। ଖାଇକରି ଏଛିନି ଡ୍ୟୁଟି ପଲାବେ। ଆଏଜନୁ ଏଇଟା ନାଇଟ୍ ସିଫ୍ଟ ଚାଲିଲା କହୁନ୍। ତ ଖାଇକରି ପଲାଲେ। ଏଇଟା ମୁଇଁ ବି 8, 8:30 ବଜେ ଖାଇଲି ବୋଧେ। ଆଉ ତାର୍ପରେ ଏଇଟା ଆମର୍ ଛୋଟୁକେ ଖୁଅଉଛେ ମୁଇଁ କୁର୍ମିର ମେଡ଼ିସିନ୍। ତ ଆଜିର୍ ଭିଡ଼ିଓକେ ଏଇନେ ରଖୁଛେଁ ଫ୍ରେଣ୍ଡସ୍, ଫେର୍ ଦେଖା ହମା ଆଉ ଗୁଟେ ଭିଡ଼ିଓରେ।